ମଙ୍ଗଳବାର ଓଷା କିପରି ଭାବରେ କରାଯାଉଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଏକଦମ ଭୋର ଭୋର ଉଠି ପଡ଼ିଛି। ମୁଁ ଉଠିବା ଆଗରୁ ଆଖପାଖର ପ୍ରାୟ ବହୁତ ଲୋକ ଉଠି ସାରିଲେଣି। ଆଉ ଉଠି ସାରିଲା ପରେ ମୋର ନୀତିଦିନିଆ କାମ ଭଳିଆ ମୁଁ ସବୁଦିନ ପରି ଯେମିତି କାମ କରେ, ସେମିତି କାମରେ ଲାଗି ପଡ଼ିଲି। କାହିଁକିନା ଆଜି ଆରମ୍ଭ ହେଇଗଲା 2025 ମସିହାର, ମାନେ ଏଇ ବର୍ଷ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର। ଆଜି ହେଉଛି ଚୈତ୍ର ପୂର୍ଣ୍ଣମୀ, ଯେଉଁ ମଙ୍ଗଳବାରର ମାଆଙ୍କର ମାନେ ବହୁତ ଭଲ ବାର, ମା ଚୈତାଳୀଙ୍କର ବାର, ଆଉ ତାକୁ ମଙ୍ଗଳାଙ୍କର ବି ବାର କୁହାଯାଏ। ଆଉ ଏଇ ଚୈତାଳୀଙ୍କ ବାର ବା ମଙ୍ଗଳାଙ୍କ ବାର ଆମ ଏପଟେ ବହୁତ ଭଲ ଭାବରେ ପାଳନ କରାଯାଏ। ଯେହେତୁ ପ୍ରଥମ ମଙ୍ଗଳବାର, ଆମ ଗାଁରେ, ମାନେ ଆମ ସାହିରେ ବହୁତ ଲୋକ ବହୁତ ଭଲ ଭାବରେ ପାଳନ କରନ୍ତି। ଯେମିତିକି ପଣା ଦିଅନ୍ତି ସମସ୍ତେ ସ୍ତ୍ରୀ ଲୋକ ସାହିର ମିଶିକି। ଆଉ ମୁଁ ବି ସେଥିପାଇଁ ପ୍ରିପାରେସନ୍ କରିଦେଲି। ବାଡ଼ିରେ ଯେତିକି ଫୁଲ ଫୁଟିଥିଲା ସବୁ ତୋଳି ତାଳିକି ନେଇ ଆସିଲି। ଏତେ ମାତ୍ରା କି ଫୁଲ ଯେହେତୁ ଫୁଟୁଛି, ମୁଁ ଗୋଟେ ବଡ଼ ପାଛିଆ ନେଇଯାଇଥିଲି, ଯେଉଁଥିରେ କି
କେବେ ବି ଏତେ ସାରା ନାଲି ସାତ ମନ୍ଦାର ଫୁଲ ଫୁଟେନି। ଆଜି କ'ଣ ହେଇଛି କେଜାଣି, ଦେଖୁନାହାନ୍ତି କେତେ ସାରା ନାଲି ସାତ ମନ୍ଦାର ଫୁଲ ଫୁଟିଛି। ଆଜି କେବଳ ମାଆଙ୍କର ହିଁ କୃପା। ଯେହେତୁ ଆଜି ମାଆଙ୍କର ପ୍ରଥମ ବାର, ସେଥିପାଇଁ ଏତେ ସାରା ନାଲି ମନ୍ଦାର ଫୁଲ ଫୁଟିଛି। ଜୟ ମା ମଙ୍ଗଳା। ଏଇଟା ମାଆଙ୍କର ହିଁ କୃପା ନୁହେଁ ତ? ମାଆଙ୍କର କୃପା ନୁହେଁ ତ ଆଉ କ'ଣ ଯେ? ମୋତେ ତ ସେମିତି ହିଁ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଗାଧୁଆ ପାଧୁଆ ସାରିକି ମୁଁ ପୁରାପୁରି ରେଡ଼ି ହେଇଗଲିଣି ଠାକୁର ପୂଜା ଆଉ ପଣା ଦେବା ପାଇଁ।
ମାଆଙ୍କ ପୂଜା ପାଇଁ ମୁଁ ଥାଳି ସଜେଇ ଦେଇଛି, ଗୋଡ଼ କ୍ଷୀର ରଖିଦେଇଛି, ତା ସହିତ ସିନ୍ଦୁର ହଳଦୀ ବି ରଖିଦେଇଛି ଆଉ ଧୂପ ବି ରଖିଦେଇଛି। ଦୀପଟେ ସଜାଡ଼ି ଦେଲା, ରଖିଦେଲା ପରେ ନେଇକି ସଜାଡ଼ିକି ମୋର ମାଆଙ୍କ ଥାଳି ପୁରା ରେଡ଼ି ହେଇଯାଉଛି। ମୁଁ ପୂଜା ପାଇଁ ବି ଯାଉଛି। ମୁଁ ଏବେ ଚାଲିଲି ମାଆଙ୍କ ପୂଜା ପାଇଁ। ଆଜ୍ଞା।
କେତେ ବର୍ଷ ରହିବ କିଛି ଯେମିତିକି କଣ କହୁଛ?
ଚୁନା ପଡ଼େନି, ଝୋଟି ପଡ଼େନି।
ନହେଲେ ମୁଁ ଦେଇନାହିଁ, ଏଇଟା ଟିକେ ନେ ନେ। ଟିକେ ଆଗକୁ ନେଇଯା।
ଆଉ ନଡ଼ି।
ସେଇ ଧାରଟା ନେଇଯା। ପକେଇନେ ସିନ୍ଦୁର ପକେଇ ଦେଇଦେଲା। ମୁଁ ତ ହଳଦୀ ପକେଇନି, ତାପରେ ସେଇଟା ପାଣିଟା ପକେଇ।
ଆଉ ତମେ ଗାଧେଇଥିବନି, ସେ ଗାଧେଇଲେନି, ଗୋଟେ ଗାଧେଇ ସାରିଲେନି। ବର୍ଷା ଦେଇରେ କଳ୍ପନା ଦେଇରେ କାଣ୍ଡ ଜ୍ଞାନ ନାହିଁ। ଆମେ ଗାଧେଇଥିଲେନି।
ମୁଁ ବାବା, ମୁଁ ସାଇଡ୍ ଠିଆ ହେଇଛି, ବାବା ନେଇକି ଆସନ୍ତି କଣ ଆଣିଛନ୍ତି?
ମୁଁ ତ ଚା ପିଉଛି।
ଭଲ
ଶାଗ ନେଇକି ଯାଇନ?
ହଁ, କି ଶାଗ? କି ଶାଗ? କମେଡି ମିଶିଗଲା ଅଛି। ପୁରୀ ଆଉ ବରା। 1, 2, 3।
ପଡ଼ିଯିବ, ପଡ଼ିଯିବ।
ବାହାର ବନେଇବା, ରହୁନୁ ରହୁନୁ, ବାହାର ବନେଇବା।
ଖୁଆଇ ଟିକେ ଦେଲାନି।
ତିନି ଚାରି, I I.
ହାତରୁ ନେଇ ପଡୁଛି।
ଖାଇବା ଜିନିଷ କେମିତି କରନ୍ତିନି, ଜାଗା ଆଣି ରଖ।
ସାଙ୍ଗମାନେ, ମାମା ପିଆଜ ଖାଇବନି ବୋଲିକି ବରା ଘୁଗୁନି ଛାଡ଼ିଦେଲା। ଚାରା ଏଟା ପୁରୀ ଲଗେଇ ଖାଉଛି। ଓ କି ଦୁଃଖ! ବର୍ତ୍ତମାନ ଆମେ ଖିଆ ଖିଆ ହେଉଛି।
ତୋର ମଜା ଆଉ ଏକୁଟିଆ ଖାଉଛୁ।
ବଢ଼ିଆ। ମାମା ଅନେଇଛନ୍ତି।
ବାବାନ ରଖିଦେଲା।
ଗୋଟେ ଫୁଡ଼ି ଯାଉଛି ହାତର ମାନେ କଥା।
ଏଆଡ଼ୁ ବୁଲି ଆସିସାରିଲା ପରେ ଡାଲିଟେ, ଭଜାଟେ, ଶାଗଟେ କରିଦେଇଥିଲି। ମୋର ମନେ ନଥିଲା ଯେହେତୁ, ମୁଁ ପିଆଜ ରସୁଣ ପକାଇ ଦେଇଥିଲି। ଆଉ ମୋ କଥାରେ କ'ଣ ଅଛି, ମୁଁ ଏମିତିରେ ବି ଯାହା ବି ହେଲେ ଯେହେତୁ ଆମେ ପଣା ଦେଇକି ଆସିଛୁ, ଖାଇ ହେବନି ପିଆଜ ରସୁଣ କି ଉଷୁନା। ଅରୁଆ ଭାତ ସହିତ ମୁଁ ଆଳୁ ଦୁଇଟା ପକାଇ ଦେଇଥିଲି, ଆଳୁ ବିଲାତି, ସେୟାକୁ ଦଳି ଦଳାକି ଖାଇଦେଉଛି। କାହିଁକିନା ତା ଦେହରେ ପକାଇ ଦେଇଛି ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କାର ବାସ୍ନା ଏକଦମ ପୁରା ନିଆରା। କାହାକୁ ଭଲ ଲାଗେ କି କ'ଣ ମୁଁ ଜାଣିନି, କିନ୍ତୁ ମୋର ବହୁତ ପସନ୍ଦ। ଅରୁଆ ସହିତ ଖଟା ଖଟା ହେଇକି ଦଳା ଟିକେ ହେଇଥିବ କି ଖଟା ଖଟା ତରକାରୀ ବି ହଉ, ଭଲ ଲାଗେ। ଖାଇବା ଦେଖିକି ଏ ଛୁଆ ଆଉ ସମ୍ଭାଳି ପାରିଲାନି ନିଜକୁ ନିଜେ, ସେ ପଳେଇ ଆସିଲା ଆଉ ବିନା ହାତ ଧୋଇକି କହିଲା, ମୋତେ ଟିକେ ଖୁଆଇଦେ। ମୁଁ ତାକୁ ଖୁଆଇ ଦେଇଥିଲି। ମୋର ଦିନଟି ଏମିତି ଥିଲା। ଠିକ୍ ଅଛି, ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଲାଇକ୍ କରିବେ ଆଉ ଗୋଟେ ଫଲୋ କରିବେ। ରଖୁଛି, ଜୟ ଜଗନ୍ନାଥ।